ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଏବେ ଆମେ ସମସ୍ତେ ଆସିଯାଇଛୁ ମା ବୈଷ୍ଣୋଦେବୀଙ୍କୁ ଦର୍ଶନ କରିବା ପାଇଁ। ମାଙ୍କୁ ଦର୍ଶନ କରିବା ପାଇଁ ଆମେ ଏଇ ରାସ୍ତାରେ ଯାଉଛୁ। ଆପଣମାନେ ଏ ରାସ୍ତା ଦେଖୁଛନ୍ତି ତ? ଆମେ ତ ଯାଉଛୁ, ଏବେ ବାଟରେ ଅଛୁ। କେମିତି ରୋଡ଼ ହେଇଛି ତ ଏଇ ରୋଡ଼ରେ ଆମେ ଯାଇ ସମସ୍ତେ ଭଲରେ ପହଞ୍ଚି ଯାଇଛୁ। ତ ନୂଆ ବର୍ଷ ପାଇଁ ବହୁତ ଭିଡ଼ ବି ଥିଲା, ବହୁତ ଭକ୍ତମାନେ ମାଆଙ୍କୁ ଦର୍ଶନ କରିବାକୁ ଆସିଥିଲେ। ଇଏ ହେଉଛି ମା ବୈଷ୍ଣୋଦେବୀଙ୍କ ରାସ୍ତା। ମୁଁ ଆଗରୁ ଜାମ୍ମୁ କାଶ୍ମୀର ବି ଯାଇଥିଲି, ମାଆଙ୍କୁ ଦର୍ଶନ କରିଥିଲି। ମା ବୈଷ୍ଣୋଦେବୀଙ୍କ ପାଖକୁ ପହଞ୍ଚିବା ପାଇଁ ମୋତେ ପାହାଡ଼ରେ ଚଢ଼ିବାକୁ ପଡ଼ିଥିଲା। ଯାଇକି ମାଆଙ୍କୁ ବହୁତ ଭଲରେ ଦର୍ଶନ କରିଥିଲି। ଏଇଟା ହେଉଛି ଆମ ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ତ ଆମେମାନେ ନୟାଗଡ଼ରେ ପହଞ୍ଚିଛୁ। ମୁଁ ଏଠି ବି ଦେଖିବି, ପୁରା ସେମ୍, ଏକ୍ଜାକ୍ଟଲି ସେମ୍ ଜିନିଷ ଏଠି ବି ଦେଖିବାକୁ ମିଳୁଛି।
ଆମର ସେପଟୁ ସେ କିରଣ ପୁଅ ହେରିକା କିରଣ ପୁଅ।
ନୂଆ ଜାଗା ତ।
ସେ ସ୍କୁଲ।
ଆମମାନଙ୍କୁ ବହୁତ ଜୋରସେ ଭୋକ ଲାଗୁଥିଲା, ତ ସେଥିପାଇଁ ଆମେ ଏଠି ବହୁତ ଭଲ ସୁବିଧା ବି ପାଇଲୁ। 50 ଟଙ୍କା ଲେଖା ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି, ତାହେଲେ ସେଠି ଭାତ ଡାଲମା ଖଟା ମିଳୁଛି। ଆଉ ଏତେ ସ୍ୱାଦିଷ୍ଟ ଥିଲା, ମନ ଭରିକି ଆମେ ପେଟ ପୁରେଇ ଖାଇଛୁ। ଏଠି ସମସ୍ତେ ବସି ଖାଉଛନ୍ତି, ତ ଆମେମାନେ ବି ସେଠି ଯାଇକି ଖାଇଲୁ। ତେବେ ଆପଣମାନେ ବି ଚାହିଁଲେ ଆପଣ ପ୍ରସାଦ ସେବନ କରିକି ମଧ୍ୟ ମାଆଙ୍କୁ ଦର୍ଶନ କରିବାକୁ ଯାଇପାରିବେ। ତ ବହୁତ ଭିଡ଼ ବି ହେଇଛି ଦେଖନ୍ତୁ, ଯେହେତୁ ନୂଆ ବର୍ଷ ଟାଇମ୍। ଫାଇନାଲି ଆମେ ମାଆଙ୍କ ପାଖରେ ପହଞ୍ଚି ଯାଇଛୁ। କେତେ ସୁନ୍ଦର ହେଇଛି, ପାହାଡ଼ରେ ଏତେ ସୁନ୍ଦର ବନା ହେଇଛି। ମୁଁ ତ ବୈଷ୍ଣୋଦେବୀ ବାହାରକୁ ଯାଇ ବୁଲିକି ଆସିଛି, ଏବେ ବି ଦେଖୁଛି ପୁରା ପୁରି ସେମ୍ ଜିନିଷ। ତ ସେଇଭଳି ମାଆଙ୍କର ମୂର୍ତ୍ତି, ସେଇଭଳି ବ୍ୟାକଗ୍ରାଉଣ୍ଡ, ସବୁ କିଛି ଏକାପରି ଥିଲା। ତ ଆପଣମାନେ ବି ଚାହିଁଲେ ଟିକେ ଆସନ୍ତୁ ଆଉ ନିଶ୍ଚିତ ଭଲ ଭାବରେ ବୁଲିକି ବି ଯାଆନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗୁଥାଏ, please, please, please like, subscribe and comment କରିବେ, ବେଲ୍ ଆଇକନ୍ଟିକୁ ଦବାଇ ଦେବେ। Bye bye.